ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କର କେଉଁଠୁ ଆରମ୍ଭ କରିବା, କେଉଁଠୁ ଶେଷ କରିବା? ଯେଉଁମାନେ ଓଡ଼ିଶାର 65,000 ଠିକା ଶିକ୍ଷକ, ଠିକା ଶିକ୍ଷକ କୁହନ୍ତୁ, ଠିକା କର୍ମଚାରୀ କୁହନ୍ତୁ, ତ ସମସ୍ତେ ବର୍ତ୍ତମାନ ଆଶା ଆଶଙ୍କାରେ। ଦରମା ତ ବଢ଼ିଲା, କିନ୍ତୁ ସେମାନେ ସନ୍ତୁଷ୍ଟ ନୁହନ୍ତି। ବିଶେଷ କରି ଜେଟି ଗୋଟେ ବର୍ଗ ସରକାରଙ୍କର ସାବତ ପୁଅ ଭଳି ସରକାର ଏହାକୁ ଧ୍ୟାନ ବି ଦେଇନାହାନ୍ତି ଏବଂ ଆପଣ ଆଶା କରି ବସିଛନ୍ତି ଯେ ଆପଣଙ୍କର କେହି ବି ସଂଘ, କେହି ବି ଆପଣଙ୍କ ପାଇଁ କିଛି କରିବ ଆଣ୍ଡ ଆପଣ ବେନିଫିଟେଡ୍ ହେବେ। କିନ୍ତୁ କଥା ହେଉଛି ଏହା ବାସ୍ତବିକ କଥା। କାଲି ଲେଟ୍ ନାଇଟ୍ରେ ଯାହା ମନ୍ତ୍ରୀଙ୍କ ସହ କେହି ବି ଆଲୋଚନା କରିଛନ୍ତି, ମୁଁ ସେ ବିଷୟରେ ଅପଡେଟ୍ ଦେଉଛି ଯେ ଜେଟି ଜେଟିସିକୁ ନେଇ ଦରମା ବୃଦ୍ଧି, ଯେଉଁ କଣ୍ଟ୍ରାକ୍ଚୁଆଲ ଦରମା ବୃଦ୍ଧି ହେଲା, ଯାହା ବି ଲାଗୁ ହେଲା ନିୟମ, ଆପଣ ପାଇଁ ସେ କାର୍ଯ୍ୟ ନେଇ ବର୍ତ୍ତମାନ କୌଣସି ଆଲୋଚନା ନାହିଁ। ମନ୍ତ୍ରିମଣ୍ଡଳ ସ୍ତର କୁହନ୍ତୁ, ବିଧାନସଭା ସ୍ତର କୁହନ୍ତୁ, କ୍ୟାବିନେଟ୍ କୁହନ୍ତୁ, କୌଣସି ଆଲୋଚନା। ଏହା ବାସ୍ତବିକ ସତ୍ୟ। ଏବଂ ଯଦି ଆପଣ ଚାହୁଁଛନ୍ତି ଯେ ମୁଁ କଣ୍ଟ୍ରାକ୍ଚୁଆଲ କଥା ବି ଆସିବି, ସମସ୍ତ ଏମ୍ପ୍ଲୟୀମାନଙ୍କୁ ବି ଜଷ୍ଟିସ୍ ମିଳେନି। କେବଳ ଆପଣଙ୍କର ମାନେ ଗୋଟେ ଛେଳି ଦେଖେଇ, ଗୋଟେ ଆପଣଙ୍କୁ ମାନେ ମଟନ ଲୋଭ ଦେଖେଇ ଗୋଟେ ଧରେଇ ଦେଇଛନ୍ତି ଗୋଟେ କାଣି ବଗ କହିଲେ ଚଳିବ, ଏହା ଅତ୍ୟୁକ୍ତି ହେବନି ସରକାରଙ୍କ ଏ ପଲିସି। ଏବଂ ଐତିହାସିକ ମାନେ ଏବଂ ନବୀନ ବାବୁ ଓଡ଼ିଶାର ସମସ୍ତ ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀ ଅଛନ୍ତି ତାଙ୍କ ଉପରେ କୃପା ଦୃଷ୍ଟି କଲେ, ଏସବୁ ବହୁତ ଜିନିଷ ଲେଖା ହେଇଛି ଏବଂ ବହୁତ ଜଣ ଫୁଲତୋଡ଼ା ବି ଦେଲେ। ଆମେ ଦେଖିଛେ ଫୁଲତୋଡ଼ା ଯେଉଁ ଅଭିଯାନ ରହିଛି ଆମର, ମାନେ ଲିଡର ମାନଙ୍କର ଅଭିଯାନ ରହିଛି, ତାହା ନିଶ୍ଚିତ ଭାବରେ ବ୍ୟଥିତ କରୁଛି। କିନ୍ତୁ ହଁ, ତାଙ୍କର କିଛି ଅବଦାନ ବି ରହିଛି ଏଥିପାଇଁ। କିଛି ନ ହେବାରୁ ତ ଆପଣଙ୍କର ଯେତିକି ହେଇଛି ଆପଣ ସନ୍ତୁଷ୍ଟ ହେଇପାରିବେ, କିନ୍ତୁ ଏହା ନ୍ୟାୟ ନୁହେଁ। ଏବଂ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ଏନେଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। କିନ୍ତୁ ବାସ୍ତବରେ ଦେଖନ୍ତୁ ଯେ ଗତ 7-8 ବର୍ଷ ଭିତରେ ଆନ୍ଦୋଳନ କେତେଥର ହେଇଛି ଏବଂ ଫିଜିକାଲ ଆନ୍ଦୋଳନ କଥା କହୁଛି, କେତେଥର ହେଇଛି ଏବଂ କେତେଥର ସଫଳ ହେଇଛି। ଏବଂ ନିଶ୍ଚିତ ଭାବେ ସଫଳ। 65,000 ଯେଉଁ କର୍ମଚାରୀ ଅଛନ୍ତି, ଥରେ ରାଜରାସ୍ତାକୁ ପଳେଇ ଆସନ୍ତୁ, ଆପଣଙ୍କର ଯାହା ଦାବି ଅଛି 99% ଦାବି ଗୋଟେ ଦିନରେ ଫୁଲଫିଲ୍ ହେଇଯିବ। କିନ୍ତୁ ସେ ଜିନିଷ କରାଯାଇ ନାହିଁ। କାହିଁ କରାଯାଇ ନାହିଁ, କ'ଣ କରାଯାଇ ନାହିଁ, କାହାର ମାନେ ପ୍ରରୋଚନା କରାଯାଇ ନାହିଁ, ଆମେ ତ କହିପାରିବାନି। କିନ୍ତୁ ହଁ, କେହି ଜଣେ ବି ଲିଡରସିପ୍ କରିବାକୁ ଆଗକୁ ଆସିଲେ ସବୁବେଳେ ଆପଣଙ୍କର ଚାଟୁକାତରା କରିବା ଆବଶ୍ୟକତା ନାହିଁ, ଡରିବାର ଆବଶ୍ୟକତା ନାହିଁ, ଲଢ଼ିବା ଶିଖିବା ହେବାକୁ ପଡ଼ିବ। ଏବଂ ନିଜର ଚାକିରିକୁ ଭୟ କରିକି ଆପଣ ରହିଯିବେ ଯେ ଆଗ ଧାଡ଼ିରେ ଜଣେ ଅଛି ସେନାପତି, ତାକୁ ସରକାର ମୁଣ୍ଡ କାଟ କରିବେ ଏବଂ ପଛମାନେ ବଞ୍ଚିଯିବେ, ସେ ଯୁଗ ଆଉ ନାହିଁ। ସମସ୍ତେ ମିଶିକି ଲିଡରସିପ୍ କରି ଲଢ଼ିବାର ସମୟ ଆସିଛି। ଅର୍ଥାତ୍ ଓଡ଼ିଶାରେ ମଧ୍ୟ କହିବି, ଗୋଟେ ରେଜିଷ୍ଟର୍ଡ ଆପଣଙ୍କର ସଂଘ ରହିଛି ଟିଚର ମାନେ କ୍ଷେତ୍ରରେ, ଆପଣ ଶିକ୍ଷକତା ନାଁ ନେବାକୁ ଚାହିଁବେନି, କିନ୍ତୁ ଅନ୍ୟ ଯେତିକି ଅଛନ୍ତି ସଂଘ କାହାର ରେଜିଷ୍ଟର୍ଡ ରେଜିଷ୍ଟ୍ରେସନ ନାହିଁ, ସେମାନେ ରେଜିଷ୍ଟର୍ଡ ନୁହେଁ। ତେଣୁ ସଂଘ ଯାହା କରିନପାରିବ ଆପଣମାନେ ଏକାଠି ହେଲେ କରିପାରିବେ। କାହିଁକିନା ବର୍ତ୍ତମାନ ଲୁହା ତାତିକି ଅଛି, ହାତୁଡ଼ା ବାଡ଼େଇବାର ସମୟ ଏବଂ ଆଉ ଥଣ୍ଡା ହେଇଗଲେ ଆଉ ହାତୁଡ଼ା କାମ କରିବନି। ଏବଂ ଅକ୍ଟୋବର ଆଜି ଅଧା ହେଲା ଆସି ଆପଣଙ୍କର ନଭେମ୍ବର ଅଧା, ଡିସେମ୍ବର ଅଧା ବେଳକୁ ଆଉ କାମ ତମାମ, ପଞ୍ଚାୟତ ଇଲେକ୍ସନ ଡିକ୍ଲାର ହେଇଯାଇଥିବ, କୋଡ କଣ ଲାଗୁ ହେଇଯାଇଥିବ, ଆଉ ଆପଣଙ୍କ ହାତରେ କିଛି ନଥିବ ଆଜ୍ଞା। ତେଣୁ ଆଶା କରିବି ଯେଉଁମାନେ ଜୁନିୟର ଟିଚର ଅଛନ୍ତି ବର୍ତ୍ତମାନ ଏବଂ କଣ୍ଟ୍ରାକ୍ଚୁଆଲ ଟିଚର ବି ଯେଉଁମାନେ ଅଛନ୍ତି, ସେମାନେ ତ ପାଇବେ 25,000 ଟଙ୍କା ଆପଣଙ୍କର ଦରମା ପାଇବେ। ଯେଉଁମାନେ ଜଏନ୍ ହେବେ ନୂଆ ମଧ୍ୟ ସେମାନଙ୍କ କ୍ଷେତ୍ରରେ ଲାଗୁ ହେବ। କିନ୍ତୁ ସେ ନେଇ କନଫର୍ମେସନ ବି ଆପଣଙ୍କର ଗଣଶିକ୍ଷା ବିଭାଗ ବର୍ତ୍ତମାନ ଦେଇନାହିଁ। ତେଣୁ ଆପଣମାନେ ବି ସେ ପ୍ରତି ଆପଣ ପୁରା ଗ୍ୟାରେଣ୍ଟେଡ ସହିତ ରୁହନ୍ତୁ ନାହିଁ। ଆପଣମାନେ ସମସ୍ତେ ଯଦି ରାଜରାସ୍ତାକୁ ନ ଓହ୍ଲାଉଛନ୍ତି, ଆପଣ କାହା ଭରସାରେ ଅପେକ୍ଷା କରୁଛନ୍ତି କିଏ ଆପଣଙ୍କର ସମସ୍ୟାର ସମାଧାନ କରିଦେବ? ଆପଣ ଯଦି ପ୍ରତିଶ୍ରୁତିରେ ବିଶ୍ୱାସ କରୁଛନ୍ତି, ମନ୍ତ୍ରୀଙ୍କ ପ୍ରତିଶ୍ରୁତିରେ, ବିଭାଗର ପ୍ରତିଶ୍ରୁତିରେ, ହଁ କରିଦିଆଯିବ, ତାହା ଆପଣ ଗତ 7 ବର୍ଷ 6 ବର୍ଷ ହେଲା ଶୁଣି ଆସୁଛନ୍ତି। ତ ଏଥିରେ କିଛି ନୂଆ କଥା ନୁହେଁ। ଏଇଭଳି ଆପଣ ଶୁଣୁଥିବେ ଏବଂ ଆପଣ ରେଗୁଲାର ପର୍ଯ୍ୟନ୍ତ ଶୁଣୁଥିବେ, ସେଇ 6512 ଟଙ୍କାରେ କାମ କରି ଚାଲୁଥିବେ। ତେଣୁ ଆଶା କରିବି ଆପଣ ଯଦି ଏଠି ଲାଗୁଛନ୍ତି, ବିଶେଷ କରି 2018 ବ୍ୟାଚ୍ ପିଲା, ଆପଣ ବି ବେନିଫିଟେଡ୍ ହେବେ, ତା ସହିତ ଆପଣଙ୍କର ଆଗାମୀ ପିଢ଼ି ଯେଉଁମାନେ ଆଗାମୀ ଜେଟି ଆସିମାନେ ବେନିଫିଟେଡ୍ ହେବେ। କଥା ହୁଏ ଏଇଆ ଯେ ଆମେମାନେ ବେନିଫିଟେଡ୍ ହେଇପାରୁନାହିଁ, ଆମ ପର ବ୍ୟାଚ୍ ପିଲା ବେନିଫିଟେଡ୍ ନ ହୁଅନ୍ତୁ, ଏଭଳି ମାନସିକତା ରଖିଲେ କେହି ବେନିଫିଟେଡ୍ ହେବେନି ଏବଂ ସେଇ ପଇସାରେ ସମସ୍ତେ କାମ କରୁଥିବେ। ଯଦି ଚିନ୍ତା କରନ୍ତୁ, ଯଦି ବିଗତ ଦିନରେ ଯଦି ଲଢ଼େଇ ନ ହେଇଥାନ୍ତା, ଆପଣ ଏବେ 7400 ବି ନୁହେଁ ଆଜ୍ଞା, 5000 ଟଙ୍କା ଦରମା ପାଇଥାନ୍ତେ। ତେଣୁ ଚିନ୍ତା କରନ୍ତୁ, ସମୟ ଆସିଛି, ଯେଉଁ 2-3 ହଜାର ଟଙ୍କା ବେନିଫିଟେଡ୍ ଆପଣ ହେଉଛନ୍ତି ହେଇପାରିବେ ଏବଂ ଜୁନିୟର ଟିଚର କ୍ଷେତ୍ରରେ 2-3 ହଜାର ନୁହେଁ, 5000 ଟଙ୍କା ଆପଣ ବେନିଫିଟେଡ୍ ହେଇପାରିବେ। ତ ଆଉ ଗୋଟେ କଥା ବର୍ତ୍ତମାନ ଆସିବି ନୂଆ କଥାକୁ ଯେ କଣ୍ଟ୍ରାକ୍ଚୁଆଲ ଆପଣଙ୍କର ଅନ୍ୟମାନେ ଏମ୍ପ୍ଲୟି ଅନ୍ୟମାନଙ୍କ କଥା ଆସିବି ଯେ ସରକାର ଆପଣଙ୍କର ମୂଳ 6 ବର୍ଷକୁ ଚାକିରିରେ ଗଣିଲେ ନାହିଁ। ଅର୍ଥାତ୍ 6 ବର୍ଷ ପରେ ଆପଣ ସପ୍ତମ ବର୍ଷଠୁ ଆପଣ ଚାକିରି ଗଣାଯିବ, ସେଇଠୁ ପ୍ରମୋସନ୍ ଆପଣଙ୍କ ହିସାବ କରାଯିବ ଏବଂ ସେଇଠାରୁ ଯେଉଁଠୁ ଆପଣ ଚାକିରି ଗଣାଯିବ ସେଇଠୁ ଆପଣଙ୍କର ରେସିଡେନ୍ସ ପିରିୟଡ଼ ବି କାଉଣ୍ଟ ହେବ ଏବଂ ଆପଣ କମ୍ପ୍ଲିଟ୍ ଦରମା ସେଇଠୁ ପାଇପାରିବେ। DA ସେଇଠୁ ଲାଗୁ ହେବ, HRA ସେଇଠୁ ଲାଗୁ ହେବ, ସବୁ କିଛି ଆପଣ ସେଇଠୁ ହିଁ ଲାଗୁ ହେବ। ବର୍ତ୍ତମାନ ଆପଣ କିଛି ଲାଗୁ ହେବନି, ଓନ୍ଲି ମେଡ଼ିକାଲ ଆସୁରାନ୍ସ ଦେଇଦେଲେ। ଏବଂ ଏଇ ମେଡ଼ିକାଲ ଆସୁରାନ୍ସ ଆପଣଙ୍କର ଯେଉଁ ଦିଆଗଲା, ଏହା ସରକାର କେତେଦୂର ପାଳନ କରୁଛନ୍ତି ତାହା ତ ଜଣା ନାହିଁ, କିନ୍ତୁ ଯେଉଁ ଦରମା ବୃଦ୍ଧି ସରକାର କଲେ, ଏ ଦରମା କିଞ୍ଚିତ ଆଜ୍ଞା। କାହିଁକିନା ଆପଣ ଦେଖିବେ ପ୍ରତିବର୍ଷର ଆପଣଙ୍କର ଯେତେବେଳେ ଦେଖି ଚାଲିବେ, ଆପଣଙ୍କର ପ୍ରତିବର୍ଷ ଯେଉଁ ଦରମା ବୃଦ୍ଧି ଇନକ୍ରିମେଣ୍ଟ ଆପଣଙ୍କର ହେଉଛି ଏବଂ ବର୍ତ୍ତମାନର ଯେଉଁ ପଇସା ଆପଣ ପାଉଛନ୍ତି, ଏହା ଭିତରେ ଗ୍ୟାପ୍ ଆପଣଙ୍କର ଅଧିକ ରହିବ ନାହିଁ। 2500ରୁ 5000 ଭିତରେ ହିଁ ଗ୍ୟାପ୍ ରହିବ, ଯେଉଁଟାକି ନଗଣ୍ୟ। ହଁ, କିଛି ମାତ୍ରାରେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆପଣ ପାଇପାରୁଛନ୍ତି, ସିକ୍ୟୁରିଟି ପାଇପାରୁଛନ୍ତି, ମେଡ଼ିକାଲ ସିକ୍ୟୁରିଟି, ତାହା ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। କିନ୍ତୁ ତାପରେ ବି ଏହା ସଫିସିଏଣ୍ଟ ନୁହେଁ। କାହିଁକି ନା ଜଣେ ଗୋଟେ ଅଫିସରେ ଯଦି 70,000 ଟଙ୍କା ଦରମା ପାଉଛି, ଆପଣ 7,000 ଟଙ୍କାରେ କାମ କରୁଥିଲେ, ବର୍ତ୍ତମାନ ଆପଣଙ୍କୁ 13,000 ଟଙ୍କା, 12,000 ଟଙ୍କା କରିଦିଆଗଲା, ତାହା ବି ସେ ଦରମାର ଆପଣଙ୍କର ସାତ ଭାଗରୁ ଭାଗେ। ତେଣୁ ଏଇଟା ବିଲକୁଲ ଗୋଟେ ଜଷ୍ଟିସ୍ ନୁହେଁ, କାହିଁକିନା ଆପଣଙ୍କର 70,000 ଭିତରେ ତାଙ୍କର ଏକ୍ସପିରିଏନ୍ସ ଅଛି, ବହୁତ ଦିନ କାମ କରିଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ଅନ୍ୟ ଫ୍ରେଶ୍ କର୍ମଚାରୀ ଅଧା ଦରମାରୁ ବଞ୍ଚିତ। କାହିଁକିନା ଗୋଟେ ଆପଣଙ୍କର ଡେଲି ଲେବର, ଡେଲି ୱେଜେସ୍ ଆପଣ ହିସାବ କରନ୍ତୁ, 21,000 ଟଙ୍କା, ବର୍ତ୍ତମାନ 18ରୁ 21,000 ଟଙ୍କା ଦରମା ସେମାନଙ୍କର ଯଦି ଥିଲାବେଳେ ଆପଣମାନେ ଏତେ କମ୍ ଦରମାରେ କାହିଁ କାମ କରିବେ? ତେଣୁ ସ୍ୱର ଉତ୍ତୋଳନ ଆପଣ ବି କରିପାରିବେ, ଆପଣ ବି କରିବାର ସମୟ ରହିଛି। ଏବଂ ତା ସହିତ ବିରାଡ଼ିକୁ ବିଲେଇ ଯେଉଁ ସରକାର ଆପଣଙ୍କର କରିଛନ୍ତି, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିକୁ ଆପଣଙ୍କର ଇନିସିଆଲ ଆପଏଣ୍ଟି, ଇନିସିଆଲ ଆପଏଣ୍ଟି ଏଭଳିଆ ଶବ୍ଦ ରହିଛି, ଆପଣ ପାଟିରେ ତ ପଶିବନି, ଇନିସିଆଲ ଆପଏଣ୍ଟି ଆଣ୍ଡ ତାକୁ ଆପଣ ଉଚ୍ଛେଦ କରିବେ। ଏବଂ ମୁଁ ପଳାଇ ଆସିବି ଶିକ୍ଷା ବିଭାଗ କଥାକୁ, କାହିଁକି ନା କଣ୍ଟ୍ରାକ୍ଟ ଟିଚର, ଜୁନିୟର ଟିଚର, ଆପଣ NEP 2020କୁ ଯିବେ, ଏଇ ବ୍ୟବସ୍ଥା କମ୍ପ୍ଲିଟ୍ 2022 ସୁଦ୍ଧା ଉଚ୍ଛେଦ ହେବା ପାଇଁ ଲେଖା ଅଛି। ତେଣୁ ଆପଣ ସରକାରଙ୍କ ଉପରେ ପ୍ରେସର କରିପାରିବେ, ଏ ପ୍ରଥା କମ୍ପ୍ଲିଟ୍ ଉଚ୍ଛେଦ ହେଉ, କମ୍ପ୍ଲିଟ୍ ଆମକୁ ଜଣେ ରେଗୁଲାର ଶିକ୍ଷକ ହିସାବରେ ଗଣନା କରାଯାଉ ଏବଂ ଆମର ଯେଉଁ ଦରମା ରହିଛି ତାହା ଅତି ନଗଣ୍ୟ, ତାକୁ ବୃଦ୍ଧି କରାଯାଉ। ରାଜରାସ୍ତାକୁ ଓହ୍ଲାଇବାର ସମୟ ଆସିଛି ଆଜ୍ଞା। ଲିଡରସିପ୍ ନୁହେଁ, ସମସ୍ତେ ଲିଡର ହେଇ ବାହାରିବାର ସମୟ ଆସିଛି। ସେ ଯୁଗ ନାହିଁ ଜଣେ ସେନାପତି ରାଜାଙ୍କ ନେତୃତ୍ୱରେ ଆଗକୁ ବାହାରିବ ଏବଂ ଅନ୍ୟ ଯେଉଁ ପକ୍ଷ ଆସିକି ସେନାପତି ଏବଂ ରାଜାଙ୍କର ମୁଣ୍ଡ କାଟ କରିଦେବେ ଏବଂ ରାଜାଙ୍କ ସୈନ୍ୟ, ସେନାପତିଙ୍କ ସୈନ୍ୟ ଯେଉଁ ତାଙ୍କ ବିପକ୍ଷ ପାଖରେ ସେମାନେ ନତମସ୍ତକ ହେଇଯିବେ, ସିନକୁ ସରେଣ୍ଡର କରିଦେବେ। ସେ ଯୁଗ ନାହିଁ। ସମସ୍ତେ ବର୍ତ୍ତମାନ ଲିଡର, ସମସ୍ତେ ବର୍ତ୍ତମାନ ସେନାପତି, ସମସ୍ତେ ଲଢ଼ିବାର ସମୟ ଆସିଛି, ନଚେତ ଆପଣ ସେଇ 6500 ରହିଯିବେ। ଖୁବ୍ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ୱିଦିନ୍ ୱାନ୍ ୱିକ୍ ନିଷ୍ପତ୍ତି ନିଅନ୍ତୁ ଏବଂ ୱିଦିନ୍ ୱାନ୍ ୱିକ୍ ଆପଣଙ୍କର ଷ୍ଟ୍ରାଇକ୍ ଆରେଞ୍ଜମେଣ୍ଟ କରନ୍ତୁ। ସ୍କୁଲରୁ CL ନେଇପାରିବେ, 2 ଦିନ CL ନେଇଯାଆନ୍ତୁ ସମସ୍ତେ। CL ଆପଣଙ୍କର ପାଖରେ ଥିବ, କିଛି ଅସୁବିଧା ହେବନି। ଆପଣ ଜଏନ୍ କରନ୍ତୁ ଷ୍ଟ୍ରାଇକ୍ରେ। ଆପଣ ନିଜେ ନୁହେଁ, ଆପଣଙ୍କର ପାଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଆପଣଙ୍କର ପରିବାର ବର୍ଗଙ୍କୁ ସାମିଲ କରନ୍ତୁ, ଅଧିକ ସଂଖ୍ୟା ଦେଖାନ୍ତୁ। ରାସ୍ତାରେ ଆପଣଙ୍କର ପରମିସନ୍ ମିଳିବ। ଏବଂ କୋଭିଡ଼ ସମୟରେ ଆପଣ ଜାଣିଛି ନାଇଟ୍ କର୍ଫ୍ୟୁ ରହୁଛି, ତେଣୁ ନାଇଟ୍ କର୍ଫ୍ୟୁରେ ଆପଣ ବସିବା ଦରକାର ନାହିଁ। ଡେ ଟାଇମ୍ରେ ଆପଣ ଆଭେଲେବୁଲ୍ ରୁହନ୍ତୁ ଏବଂ ପରମିସନ୍ ଆପଣଙ୍କର, ଆପଣ ଆଟଲିଷ୍ଟ ଆଗକୁ ଆସିଲେ ଆପଣ ପରମିସନ୍ ଅଟୋମେଟିକ୍ ମିଳିବ। ହଁ, ଆପଣ ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପରେ ଆପଣ ଗୋଟେ କ୍ରିଏଟ୍ ହେଇଛି 2018 ମସିହା JTJTC, ସେଥିରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେବାକୁ ଚେଷ୍ଟା କରନ୍ତୁ, ଜଏନ୍ ହେବେ ଆଣ୍ଡ ଆପଣଙ୍କର ହକ୍ ପାଇଁ ନିଜେ ଲଢ଼ିବେ। ତ ମୋର ଭଏସ୍ ଟିକେ ଖରାପ ହେଇଯାଇଛି, ଯେଉଁଥିପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କର ଶୁଣିବାରେ ଏ ଭିଡ଼ିଓ, ଆପଣ ସେଥିପାଇଁ କ୍ଷମା କରିବେ। ଆଣ୍ଡ ଯାହା ଯାହା ବି ଆମେ ଆଲୋଚନା କଲେ, ଆପଣଙ୍କର ହିତ ପାଇଁ ଆଲୋଚନା କଲେ। ଦେନ୍ ଆପଣଙ୍କ ନିଷ୍ପତ୍ତି ଆପଣଙ୍କ ହାତରେ, ଆପଣ କ'ଣ କରିବେ କ'ଣ ନାହିଁ। କିନ୍ତୁ ହଁ, ଆପଣଙ୍କର ଯେଉଁମାନେ 15 ମସିହା ପିଲା ଅଛନ୍ତି, ସେମାନେ ନିଜର ଟିକେ, ଆପଣ ତ ରେଗୁଲାର ହେଇଗଲେ, ଆପଣ ତ ରେଗୁଲାର ଦରମା ପାଇବେ। ଆପଣଙ୍କର ଯେବେ ବି ରେଗୁଲାର ଅର୍ଡ଼ର ଆସିବ, ଆପଣ ବ୍ୟାକ୍ ଡେଟ୍ ଅନୁସାରେ ଏରିୟର ପାଇବେ। କିନ୍ତୁ ଆପଣଙ୍କର ସାନ ଭାଇ ଭଉଣୀ କଥା ଆପଣ ଚିନ୍ତା କରନ୍ତୁ, ଟିକେ ସେଲଫିସ୍ ହେବାରୁ ରକ୍ଷା, ନିଜକୁ ବଞ୍ଚାନ୍ତୁ ଏବଂ ଆପଣ ତାଙ୍କ ପାଇଁ ଲଢ଼ନ୍ତୁ। କେବଳ ଫୁଲ ତୋଡ଼ା ଦେଇ ହସିକି ସେଲ୍ଫି ଉଠେଇବା ଏହା ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ ଏବଂ ଏଥିରେ ସଫଳତା ବି ସେମାନଙ୍କୁ ମିଳିବ ନାହିଁ। ଆଟଲିଷ୍ଟ ସେମାନଙ୍କର ଆହୁରି 3 ବର୍ଷ ଚାକିରି ଅଛି, ସେମାନେ ଏଥିରେ ବେନିଫିଟ୍ ହେଇପାରନ୍ତୁ। କାହିଁକି ନା ଏଇ ଯେଉଁ ନିୟମ ଲାଗୁ ହେଲେ 2019 1ରୁ ଲାଗୁ ହେବ, 1 ଜାନୁଆରୀ 2019ରୁ, ଅର୍ଥାତ୍ ଆପଣ 5 ବର୍ଷ ଯାକ ବର୍ଦ୍ଧିତ ଦରମା ପାଇପାରିବେ। ତ ଗୁଡ୍ ନ୍ୟୁଜ୍ ନିଶ୍ଚିତ ଆପଣମାନଙ୍କ ପାଇଁ, ସ୍ୱାଗତ କରୁଛି ଆପଣଙ୍କୁ। ଏଇ 5 ବର୍ଷ ଭିତରେ ଆପଣ ଯଦି ଦେଖୁଛନ୍ତି, ତାହେଲେ ଆପଣ ଯେଉଁ ବର୍ଦ୍ଧିତ ଦରମା ଆମେ ଯଦି 5000 ଲେଖାଏଁ ପ୍ରତି ବର୍ଷ ହିସାବ କରୁଛେ, ତାହେଲେ ଆପଣଙ୍କର 60,000 ବର୍ଷକୁ ଏବଂ ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ଚତୁର୍ଥ ବର୍ଷ ବଢ଼ୁଛି ମଧ୍ୟ, ପଞ୍ଚମ ବର୍ଷ ବି ବଢ଼ୁଛି। ତ 5 ବର୍ଷରେ ଆପଣ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପାଇପାରୁଛନ୍ତି ଦରମା। ତ ଏଇ 4 ଲକ୍ଷ ଟଙ୍କା କେଉଁଠୁ ଆସିବନି, ନିଜ 4 ଲକ୍ଷ ଟଙ୍କା ପାଇବା ପାଇଁ ନିଜକୁ ଲଢ଼ିବାକୁ ପଡ଼ିବ। ତ ବୁଝି ଯାଇଥିବେ କମ୍ପ୍ଲିଟ୍ ବିଷୟଟି ଏବଂ ନିଜ ସଂଗଠନ ହଉ ବା ଏକାକୀ ହଉ, ଲଢ଼ିବାକୁ ପ୍ରସ୍ତୁତ ରୁହନ୍ତୁ। ଯେଉଁଦିନ ଡାକରା ଆସିବ ଲଢ଼ିବା ପାଇଁ, ମୁଁ ଆପଣଙ୍କୁ ଜଣେଇବି ଆମ ଚ୍ୟାନେଲ ମାଧ୍ୟମରେ ଏବଂ ଆପଣମାନେ ସମସ୍ତେ ଏକାଠି ହେବେ ବୋଲି ମୋର ଆଶା। ତ ଆଶା କରିବି ଆପଣମାନେ ସମସ୍ତେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ, ଆପଣ ହେଲ୍ପଫୁଲ୍ ହେଇପାରିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ୍। ଯାଇ ଦିଅନ୍ତୁ, ଧନ୍ୟବାଦ।